ବ୍ୟକ୍ତିଗତ ସ୍ତରରେ ଯଦି ଆପଣ କାହାକୁ ବି ଗାଳି ଦଉଛନ୍ତି, ସେଇଟା ପାଇଁ ସିଏ ମଧ୍ୟ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତ ଦେଖନ୍ତୁ, ଆମେ ସବୁବେଳେ ଆଚରଣ ଏବଂ ଉଚ୍ଚାରଣ କଥା କହୁ। ତେଣୁ କେବେ ବି କାହାକୁ ଖରାପ କଥା କହିବା, କାହାର ଚରିତ୍ର ସଂହାର କରିବା କେବେ ବି ଠିକ୍ କଥା ନୁହେଁ। ଏବଂ ଜଣେ ନାରୀ ହିସାବରେ ମୁଁ ମଧ୍ୟ କେବେ ପସନ୍ଦ କରିବିନି ଯେ ଆଉ ଜଣେ କାହା ବିଷୟରେ ଏମିତି କିଏ କହୁ, ଖରାପ ମନ୍ତବ୍ୟ ଦଉ। କିନ୍ତୁ ଗୋଟେ ଜିନିଷ ଅଛି ଯେ ଆମେ ଯେତେବେଳେ ଶାଳୀନତା କଥା କହୁ, ବାକ୍ ସଂଯମତା କଥା କହୁ, ସେଇଟା ସମସ୍ତଙ୍କ ପାଇଁ, ଉଭୟଙ୍କ ପାଇଁ ଲାଗୁ ହୁଏ, ପୁରୁଷ ହଉ କିମ୍ବା ନାରୀ ହଉ। ଯେତେବେଳେ ଗୋଟେ ନାରୀ ଅନ୍ୟକୁ ଆକ୍ଷେପ କରେ ଆଉ ଗୋଟେ ଆଙ୍ଗୁଠି ଦେଖାଏ ଯେ ଅନ୍ୟ ଜଣେ ମୋର ଏଭଳି କାମ, ମାନେ ମୋତେ ଏପରି ଖରାପ କଥା କହିଛନ୍ତି, ତ ସେ ସମୟରେ ସେଇଟା ମଧ୍ୟ ଦେଖାଯିବ ଯେ ସିଏ କ'ଣ କରିଛନ୍ତି ନ କରିଛନ୍ତି। କାରଣ ବ୍ୟକ୍ତିଗତ ସ୍ତରରେ ଯଦି ଆପଣ କାହାକୁ ବି ଗାଳି ଦଉଛନ୍ତି, ସେଇଟା ପାଇଁ ସିଏ ମଧ୍ୟ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତେଣୁ ଇଏ ମାନେ ଏଇଟା ମୋର ନିଜର ମତ। ମୁଁ ଏଇଠି ସେଇ ମାନେ ଲେଖାଶ୍ରୀ ମ୍ୟାଡ଼ାମକୁ ବି କ୍ଲିନଚିଟ ଦେବିନି କିମ୍ବା ଆମର ଯିଏ ବି କହିଛନ୍ତି MLA ଭାଇ, ତାଙ୍କୁ ମଧ୍ୟ କହିବି ଯେ ସିଏ ସେଟା କହିବା କଥା ନୁହେଁ। କିନ୍ତୁ ମ୍ୟାଡ଼ାମକୁ ମଧ୍ୟ କ୍ଲିନଚିଟ ଦେଇ ହେବନି। ଠିକ୍ ଅଛି, ଜଣେ ନାରୀ ହିସାବରେ ମୁଁ କହିବି ସେ କଥା କହିବା କଥା ନୁହେଁ, କିନ୍ତୁ ନିଜକୁ ତାଙ୍କୁ ମଧ୍ୟ ଟିକେ ତାଙ୍କର ଲଗାମ ଦେବାର ଅଛି ତାଙ୍କର ଜିଭରେ। କାହାକୁ ଏମିତି ଚୋର, ଖଣ୍ଟ, ପକେଟ ମାର, କ'ଣ କ'ଣ ସବୁ ଯୋଉ ଏସବୁ କଥା ଗୁଡ଼ିକର, ଏଇଟା ବି ଅଶୋଭନୀୟ କଥା। ଏଇଟା ବି ବ୍ୟାକଗ୍ରାଉଣ୍ଡକୁ ଭଲ ଶୋ କରୁନି। Thank you.